ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସମ୍ବାଦ ସାହିତ୍ୟ ଘର ଗଣିଆ ଶାଖା ତରଫରୁ ଆଜି ସକାଳେ ଶିଶୁ ରାଇଜ ରୋଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗଣିଆ ଏସ୍ଏସ୍ ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀ ଯୋଗ ଦେଇଥିବା ବେଳେ ସାହିତ୍ୟ ଘର ଗଣିଆ ଶାଖାର ଉପଦେଷ୍ଟା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମିଶ୍ର, ସମ୍ପାଦକ ସୁନୀଲ କୁମାର ସାହୁ, ସମ୍ବାଦ ପ୍ରତିନିଧି ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଆନନ୍ଦ ଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ସମ୍ବାଦ ସାହିତ୍ୟ ଘର ଗଣିଆ ଶାଖା ଆଗକୁ କିପରି ଏହିଭଳି କାର୍ଯ୍ୟକ୍ରମ କରି ସଂଗଠନ କିପରି ବଞ୍ଚି ରହିବ, ଉପଦେଷ୍ଟା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମିଶ୍ର ମନ୍ତବ୍ୟ ପ୍ରକାଶ କରିବା ସହିତ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତ୍ୟେକ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ଦେଖି ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀ ସମ୍ବାଦ ସାହିତ୍ୟ ଘର ଗଣିଆ ଶାଖାର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।